ନମସ୍କାର, ଜୁହାର। ମୁଇଁ ସୁଶ୍ରୀ ସାଇନା ହାତୀ। ଆଜି ଫେର୍ ଗଣଦୃଷ୍ଟି ମିଡ଼ିଆ ତରଫରୁ ଆମେ ଆସିଯାଇଛୁ ଅମ୍ବାପାଲିକେ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଗୋପପୁର ହେବାର୍କେ ଯାଉଛି, ଆଉ କିଛି ଦିନ ରହେଲା। ତ ଆଜି ଆମେ ଦେଖ୍ମା କି ଗୋପପୁରରେ କେନ୍ତା ଗୋପାଳ ବାଳକ ରାଧା କୃଷ୍ଣ ତଥା ବଳରାମଙ୍କର କେନ୍ତା ଲୀଳା ଖେଳ ଚାଲିଛେ, ତାର୍ ସାଙ୍ଗେ ସାଙ୍ଗେ ସେମାନେ କେନ୍ କେନ୍ ଗୀତରେ ଅଭ୍ୟାସ କରୁଛନ୍, ଆଉ ସେ ତାର୍ ସାଙ୍ଗେ ସାଙ୍ଗେ ଆମେ ରାଧାଙ୍କର ଘରେ ପ୍ରତିକ୍ରିୟା ନେମା। ତ ଚାଲୁନ୍ ଆସୁନ୍ ଦେଖ୍ମା କାଣା ଚାଲିଛେ। ତ ବର୍ତ୍ତମାନ ଆମେ ଦେଖୁଛୁ କି ଗୋପପୁରର ଗୋଟେ ସିନ୍କେ ଇନୁ କରାଯାଉଛେ, ଆଉ ଇନୁ ରାଧା ମଝିରେ ଅଛନ୍, ଗୋପୀମାନେ ତାଙ୍କର ଚାରିଆଡ଼େ ଅଛନ୍, ସେନୁ ଗୀତ ଗାଉଛନ୍, ଆଉ ଗୀତରେ ସେମାନେ ଗୀତର ତାଲେ ତାଲେ ଡାନ୍ସ କରୁଛନ୍। ବହୁତ ସୁନ୍ଦର ହିସାବରେ କରାଯାଉଛି, ଆଉ ସେ ଦୃଶ୍ୟ ଦେଖିକିରି ସବୁ ଜାଗାଟା କୃଷ୍ଣମୟ କୃଷ୍ଣମୟ ହେଇଯାଉଛେ। ବହୁତ ସୁନ୍ଦର ଲାଗୁଛେ ସେ ଜିନିଷଟା। ତ ବର୍ତ୍ତମାନ ଆମେ ଅଛୁ ଯେ ଇ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛନ୍। ତ ଚାଲୁନ୍ ତାକର ସାଙ୍ଗେ କଥାବାର୍ତ୍ତା ହେମା। ତୁମର ନାଁ?
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ରେ ନବମ ଶ୍ରେଣୀରେ ପଢ଼ୁଛେଁ।
ତ ଏଇ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତୁମେ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛ, କେତେ ପରିମାଣରେ ଖୁସି?
ମୁଇଁ ଇଥର ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରୁଛେଁ, ଆଉ ଏଥର ମୁଇଁ ବହୁତ ଉତ୍ସାହିତ ଅଛେଁ। ମୋର୍ କଲାକେ ମୁଇଁ ବହୁତ ବଢ଼ିଆ କରି ପ୍ରଦର୍ଶନ କରମି, ଯେନ୍ଟାକି ଦର୍ଶକମାନଙ୍କୁ ଆହୁରି ଭଲ ଲାଗ୍ବା।
ସ୍କୁଲରେ ଶିକ୍ଷକମାନେ, ଗୁରୁଜୀ ଗୁରୁମା ମାନେ ତଥା ସାଙ୍ଗମାନେ, ସେମାନେ କେନ୍ତା ତୁମର ସାଙ୍ଗେ ରହିଛେ? ସେମାନେ କେନ୍ତା ଖୁସି ଅଛନ୍, କେନ୍ତା ଅଛନ୍?
ସେମାନେ ବହୁତ ହି ଉତ୍ସାହିତ ଅଛନ୍, ଯେହେତୁ ମୁଇଁ ତାଙ୍କର ସାଙ୍ଗ ବି ଆଉ ଗୁରୁମା ଗୁରୁଜୀଙ୍କ ଛାତ୍ର ବି ଆଉ ସେମାନେ ବହୁତ ଖୁସି ଅଛନ୍। ସେମାନେ ମୋତେ ପ୍ରେରଣା ଦେସନ୍, ତୁଇ ଭଲ୍ କରବୁ ବୋଲି, ବେଲେ ମୋତେ ବହୁତ ଭଲ ଲାଗ୍ସି।
ଆଉ ଏବେ ଯେନ୍ତା ଆମେ ଦେଖୁଛୁ ରିହର୍ସାଲ୍ ଚାଲିଛେ, ଗୀତ ବାଦ୍ୟ ସବୁ ଚାଲିଛେ, ଇ ସବୁରେ ତୁମର ରିହର୍ସାଲ୍ ମାନେ ଇ ଦିନ ମାନେ କେନ୍ତି ଯାଉଛି?
ବହୁତ ବଢ଼ିଆ ହେଇଛେ। ଆଖଡ଼ା ପୁରା ଜୋରସୋର ସେ ଚାଲିଛେ। ଆମର୍ ସବୁ ଗୁରୁଜନ ମାନେ ଆମକୁ ଶିଖଉଛନ୍ ଆଉ ସବୁ ବଢ଼ିଆ ହେଇଛି।
ଇ ଅଭିନୟ ସାଙ୍ଗେ ସାଙ୍ଗେ ସ୍କୁଲ ପାଠପଢ଼ା ବି ରହୁଛେ ବେଲେ ସେ ସବୁ ମ୍ୟାନେଜ୍ କରବାରଟା ଡିଫିକଲ୍ଟ ହଉଛେ କି ସବୁ ଇଜିଲି ହେଇଯାଉଛି?
ସବୁ ଇଜିଲି ହେଇଯାଉଛେ। ସକାଳୁ ଯେହେତୁ ମୁଇଁ 4 ବଜେନୁ ଉଠି ଆସି, ଆମର୍ ଯେନ୍ ଟାସ୍କ ଥିସି ସ୍କୁଲର ସେଟା ସାରି ନେସି, ଆଉ ମୋର୍ ପଢ଼ା କାମ ବି ଯେତେ ସବୁ ସରି ଯାଇଥିସି ବେଲେ ହେଇ ଆସି ସବୁ।
ତ ଯେତେବେଲେ କୃଷ୍ଣ ରାଧାଙ୍କୁ ଛାଡ଼ି କରି ଚାଲି ଯାଉଥିସନ୍ ମଥୁରା ନିକେ, ସେ ସମୟର ଗୋଟେ ଡାୟଲଗ୍ ତାର ସାଙ୍ଗେ ଗୋଟେ ଗୀତଟେ ଆମର ଦର୍ଶକମାନଙ୍କୁ ଦେଖାମା।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମ ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ପ୍ରଭୁ, ଏ ସ୍ୱହସ୍ତରେ ଲେଖିଦିଅ।
ତ ଇହାନି ଆମର୍ ସାଙ୍ଗେ ଅଛନ୍ ଏଇ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯିଏ ବଳରାମ ଭୂମିକାରେ ଅଭିନୟ କରିବେ। ତ ଚାଲୁନ୍ ତାକର ସାଙ୍ଗେ କଥାବାର୍ତ୍ତା ହେମା। ତୁମର ନାଁ?
ମୋର୍ ନାଁ ଦିବ୍ୟାଂଶୁ ବିର୍ତିଆ। ମୁଇଁ ଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭୂମିକାର ଅଭିନୟ କରୁଛେଁ। ଏଇଟା ମୋର୍ 2 ନମ୍ବର ବରଷ ମୁଁ ଭଗବାନଙ୍କର ଅଭିନୟ କରୁଛେଁ। ଆଉ ମା ତାରିଣୀଙ୍କର ଦୟାରେ ଏବେ ତ ଯେତେ ବି ଆଖଡ଼ା ଚାଲିଛେ, ସବୁ ବହୁତ ଭଲସେ ହେଇଛେ। ଆଜିକା ଆମର୍ ଆଖଡ଼ାରେ ଆମେ ଗାନା ପ୍ରାକ୍ଟିସ୍ କଲୁ, ସୁର ସାଙ୍ଗେ ତାଲ ମିଶାଲୁ ଆଉ ଗାନା ଗାଲୁ।
ଆଉ ତୁମେ କେନ୍ ସ୍କୁଲରେ ପଢୁଛ?
ମୁଇଁ ସେଣ୍ଟ୍ରାଲ ସ୍କୁଲ PMC କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରେ ପଢ଼୍ସି।
ଆଉ ଇ ବର୍ଷ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତୁମେ ବଳରାମ ଭୂମିକାରେ ଅଭିନୟ କରୁଛ, ସ୍କୁଲରେ ଟିଚର୍ସ ମାନେ, ସାଙ୍ଗମାନେ, ସେମାନଙ୍କର ପ୍ରତିକ୍ରିୟା କେନ୍ତା ରହିଛି?
ସମସ୍ତେ ବହୁତ ହି ଖୁସ୍ ଅଛନ୍। ଟିଚର୍ ମାନେ ବି ବହୁତ ଆପ୍ରିସିଏଟ୍ କରସନ୍ ଆଉ ସାଙ୍ଗମାନେ ପାସ୍ ଦିଅ, ପାସ୍ ଦିଅ ବୋଲିକରି ଏନ୍ତା ଆମେ ମଜାକରେ କହୁଛସନ୍ ଏନ୍ତା।
ଆଉ ପରିବାର ବର୍ଗରେ ସବେ କେତେ ଖୁସ୍ ଅଛନ୍?
ପରିବାର ବାଲେ ବି ବହୁତ ଖୁସ୍ ଅଛନ୍, କାଲା ଯେ କି ମୋର୍ ବାପା ବି କୃଷ୍ଣ ବାହାରିଥିଲେ ଆଉ ମୁଇଁ ବି ବଳରାମ ବାହାରୁଛେ। ମା ତାରିଣୀଙ୍କ ଦୟା ସବୁ ହେଇଛେ।
ବଳରାମ ଭୂମିକାରେ ଯେତେବେଳେ ତୁମେ ଅଭିନୟ କରୁଥିସ କୃଷ୍ଣଙ୍କର ସଖା ହିସାବରେ ଆଉ ତାଙ୍କର ସାଙ୍ଗେ ସବୁ ଡାଇଲଗ୍ ମାନେ ସବୁ ରିହର୍ସାଲ କରୁଥିସ, ସେ ଟାଇମ୍ରେ କେନ୍ତା ଫିଲ୍ ହଉଥିସି?
ଆମେ ରିଅଲ୍ ଲାଇଫ୍ରେ ତ କେବେ ଭଗବାନ ବନି ନାଇଁ ପାରୁ, ହେନ୍ତେ ହି ଭଗବାନଙ୍କର ଅଭିନୟ କରବାଟା ବି ବହୁତ ବଡ଼ ଅପରଚ୍ୟୁନିଟି ହେ। ଆଉ ଯେତେବେଳେ ମୁଇଁ ଭାବସି କି ମୁଁ ଭଗବାନ ହେ, ଆଉ ଆମର୍ ଯେନ୍ ଗୁରୁମାନେ ଅଛନ୍, ସେମାନେ ଯାହା ଶିଖେଇଛନ୍ ମୁଇଁ ହେତା ହିଁ ସେମାନଙ୍କର ଫଲୋ କରସି ଆଉ ଆମର ବହୁତ ଭଲସେ ହେସି ଆଉ ମୋତେ ବହୁତ ମଜା ଆସି।
ପଢ଼ାର ସାଙ୍ଗେ ସାଙ୍ଗେ ଇ କଲାଟା, ଇ ଅଭିନୟ କରବାଟା, ରିହର୍ସାଲ କରିବାଟା କଡ଼ା ହେସି କି ସବୁ ମ୍ୟାନେଜ୍ ହେଇଯାଏସି?
ଟାଇମ୍ ମ୍ୟାନେଜମେଣ୍ଟ ହେଲେ ସବୁ ହେବା। ମୁଇଁ ମୋର୍ ଟାଇମ୍ ମ୍ୟାନେଜ୍ କରି କରି ପାଠ ବି ପଢ଼ି ନେସି, ଇନୁ ଆସିକରି ରିହର୍ସାଲ୍ ବି କରିନେସି ଆଉ ସ୍କୁଲରେ ବି ଠିକ୍ ଠାକ୍ ସେ କରିନେସି, ମ୍ୟାନେଜ୍ ସବୁ କରିନେସି।
ଆଗର ବର୍ଷ ଯେହେତୁ ବଳରାମ ଭୂମିକାରେ ଅଭିନୟ କରିସାରିଛ, ତ ଇ ବର୍ଷ ଦର୍ଶକମାନଙ୍କୁ ଭଲ ଲାଗ୍ବା ବୋଲି ଅଲଗା କିଛି ଭାବିଛ କି, କାଣା ନୂଆ କରବ ବୋଲି?
ମୁଇଁ ଜାଣା ଜାଣା କରିଛେ ହେଟାକେ ଆଉ ଟିକେ ଇମ୍ପ୍ରୁଭ୍ କର୍ମି ଆଉ ମୋର୍ ଲାଷ୍ଟ ଟାଇମ୍ ଆଉ ଟିକେ ଇମ୍ପ୍ରୁଭ୍ କରିକି ମୋର୍ ପୁରା ବେଷ୍ଟ ଦେମି ଏଥର।
ତ ବର୍ତ୍ତମାନ ଆମେ ଦେଖିଲା କି ବିଭିନ୍ନ ଗୀତ, ନାଟ୍ୟ, ବାଦ୍ୟର ସାଙ୍ଗେ କେନ୍ତା କରି ଗୋପପୁରରେ ସବୁ ଖିଲି ଉଠୁଛେ ଆଉ ସବୁ ଜିନିଷ କେତେ ସୁନ୍ଦର ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ବଳରାମଙ୍କର କେତେ ଉତ୍ସାହ ରହିଛେ ଆଉ ରାଧାଙ୍କର ପ୍ରସ୍ତୁତି, ସେ ସବୁ ଦେଖିକରି ମନ ସତେ ଲାଗୁଛେ କି ଆମେ ଦ୍ୱାପର ଯୁଗକେ ଫେରି ଆସିଛୁଁ ଲେଖେନ୍। ଏନ୍ଥେଇ ଧନୁଯାତ୍ରାର ଟିକିନିକି ଖବର ଜାଣବାର ସାଙ୍ଗେ ସାଙ୍ଗେ ବିଭିନ୍ନ କଳାକାର ତଥା ଧନୁଯାତ୍ରାର ପ୍ରସ୍ତୁତି ଜାଣବାର ଲାଗି ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରୁନ୍, ଆମର ଭିଡ଼ିଓ ମାନଙ୍କୁ ସେୟାର କରୁନ୍ ତଥା ଲାଇକ୍ କରୁନ୍ और ଆମର ସାଙ୍ଗେ ଯୋଡ଼ି ହେଇଥାଉନ୍। ଧନ୍ୟବାଦ।